2-3 ଦିନ ହେଲା ଗୋଟିଏ କଥା ଆପଣମାନଙ୍କ ମାଧ୍ୟମରେ ଲୋକଲୋଚନକୁ ଆସିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହେବାକୁ ଥିବା ଆୟୁଷ୍ମାନ ଭାରତ ଯୋଜନାକୁ, ସେ ଯୋଜନା ମାଧ୍ୟମରେ ବିଶ୍ୱର ସବୁଠୁ ବଡ଼ ହେଲ୍ଥ କେୟାର ସିଷ୍ଟମକୁ, ଯେଉଁ ହେଲ୍ଥ କେୟାର ମ୍ୟାନେଜମେଣ୍ଟ ସିଷ୍ଟମରେ ଭାରତବର୍ଷର 10 କୋଟି ପରିବାର, 50 କୋଟି ନାଗରିକ ସ୍ୱାସ୍ଥ୍ୟ ସେବା ପାଇଁ ବର୍ଷକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାର ଦାୟିତ୍ୱ ସରକାର ନେବେ, ଯାହାକୁ କି ପୃଥିବୀର ସବୁଠୁ ବଡ଼ ହେଲ୍ଥ କେୟାର ରେସ୍ପନ୍ସିବିଲିଟି ଭାବେ ସମୀକ୍ଷକମାନେ ଗଣିବା ଆରମ୍ଭ କଲେଣି। ଆମେ ଆପଣମାନଙ୍କ ମାଧ୍ୟମରେ ଆଉ ଆଜି ଗୋଟିଏ ଶାସକ ଦଳର ବନ୍ଧୁମାନଙ୍କ ଦ୍ୱାରା ଆୟୋଜିତ ପ୍ରେସ୍ କନଫରେନ୍ସରେ ଆମେ ବୁଝିବା ପାଇଁ ଚେଷ୍ଟା କରୁଛୁ ଯେ ଓଡ଼ିଶା ସରକାର କାହିଁକି କେନ୍ଦ୍ର ସରକାରଙ୍କ ଦ୍ୱାରା ରାଜ୍ୟ ସରକାରମାନଙ୍କ ସହଯୋଗରେ ଏ ଆରମ୍ଭ ହେବାକୁ ଥିବା ଆୟୁଷ୍ମାନ ଭାରତ ଯୋଜନାକୁ ବିରୋଧ କରୁଛନ୍ତି। ଯଦି ଆପଣଙ୍କର ଉଦ୍ଦେଶ୍ୟ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଳ୍ପନାକୁ, ତାଙ୍କର ଦାୟିତ୍ୱକୁ ବାଧା ପହଞ୍ଚାଇବା, ତାହେଲେ ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନମ୍ର ନିବେଦନ, ଆପଣ ରାଜନୈତିକ ଦମ୍ଭ ତ ଆପଣଙ୍କର ଅଛି, କୁଆଡ଼େ ଆପଣ ଓଡ଼ିଶାରେ ଭାରି ଲୋକପ୍ରିୟ। ଯଦି ଆପଣଙ୍କର ନିଜ ଉପରେ ଏତେ ଭରସା ଅଛି, ତାହେଲେ ଓଡ଼ିଆ ଲୋକ ଯେଉଁଥିରେ ଲାଭ ପାଇବେ, ଓଡ଼ିଶା ଭଳିଆ ରାଜ୍ୟ ଯେଉଁଥିରେ ଲାଭ ପାଇବ, ସେ ଭଳିଆ କାର୍ଯ୍ୟକ୍ରମକୁ ଆପଣ ରାଜନୈତିକ ଉଦ୍ଦେଶ୍ୟ ରଖିକି ବିରୋଧ କରିବା ପାଇଁ ବିରୋଧ କରନ୍ତୁ ନାହିଁ। ଆପଣ ଗାଳି ମନ୍ଦ ନିନ୍ଦା ଯାହା କରିବା କଥା କରିବା ପାଇଁ ଆପଣଙ୍କର ବିବେକ ଅନୁଯାୟୀ ସବୁ କରିପାରନ୍ତି, କିନ୍ତୁ ଯେଉଁଥିରେ ଓଡ଼ିଆ ଲୋକମାନଙ୍କର କ୍ଷତି ହେବ, ବିଶେଷ କରିକି ଗରିବ ଲୋକମାନଙ୍କର କ୍ଷତି ହେବ, ସିଏ କାମରୁ ଆପଣ ନିବୃତ୍ତ ରହିବା ପାଇଁ ଆଜିର ଇଏ ପ୍ରେସ୍ କନଫରେନ୍ସ ମାଧ୍ୟମରେ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରିବା ପାଇଁ ଚାହୁଁଛି। ଏ ପାଇଁ ଯେ ଆପଣଙ୍କର ଶାସନ ଓଡ଼ିଶାରେ 18 ବର୍ଷ ପୁରୀ 19 ବର୍ଷରେ ପଦାର୍ପଣ କରିଛି। ଆପଣଙ୍କର ପାରିବା ପଣିଆ, ଆପଣଙ୍କର ଦକ୍ଷତା, ଆପଣଙ୍କର ସମ୍ବେଦନଶୀଳତା ବିଗତ 18 ବର୍ଷରେ ଓଡ଼ିଶାର ଲୋକମାନେ ଅନୁଭବ କରିଛନ୍ତି। ମୁଁ ବହୁତ ପୁରୁଣା କଥାକୁ ଯିବି ନାହିଁ। ମାର୍ଚ୍ଚ 17 ତାରିଖରେ, ମାର୍ଚ୍ଚ 17 ମସିହାରେ ଭାରତ ସରକାର Universal Health Care Policy cabinet ନିର୍ଣ୍ଣୟରେ ଆଣିଲେ। ଫେବୃଆରୀ ମାସ 18 ମସିହାରେ, ମାନେ ଏ ବର୍ଷ ବଜେଟ୍ ବେଳେ ଭାରତର ଅର୍ଥମନ୍ତ୍ରୀ ମାନ୍ୟବର ଅରୁଣ ଜେଟଲୀ ମହାଶୟ ଇଏ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମକୁ ଘୋଷଣା କଲେ। ଆପଣ ଏହାକୁ ବିରୋଧ କରୁଛନ୍ତି। ଆପଣ ବିରୋଧର କଥା ଆମକୁ ବୁଝା ପଡ଼ୁନାହିଁ। ମୁଁ ଆପଣଙ୍କର ଦୁଇଟି ବିରୋଧର କାରଣ ଆଜି ପ୍ରେସ୍ କନଫରେନ୍ସରେ ଆପଣଙ୍କର ଶାସକ ଦଳର ବନ୍ଧୁମାନେ, ଆପଣଙ୍କର ସହଯୋଗୀମାନେ ଯେତେବେଳେ ଉଲ୍ଲେଖ କଲେ, ଆମେ ବୁଝିବା ପାଇଁ ମୁଁ ବି ଚେଷ୍ଟା କରୁଥିଲି।
ଯେ ଆମଟା କୁଆଡ଼େ ଭାରତ ସରକାରଙ୍କର ସ୍କିମ୍ଟା କୁଆଡ଼େ ଇନ୍ସୁରାନ୍ସ, ସେ କୁଆଡ଼େ ଆସୁରାନ୍ସ କଥା କହୁଛନ୍ତି। ବୋଧହୁଏ ମୋର ତ ମୂଳରୁ ଗୋଟିଏ ମତ ଅଛି, ମୁଖ୍ୟମନ୍ତ୍ରୀ ଆଉ ନିଜେ ବୋଧହୁଏ ଅଧିକାରୀମାନଙ୍କଠୁ ବ୍ରିଫ ଶୁଣିବା ଅବସ୍ଥାରେ ନାହାନ୍ତି। ଯଦି ଭାରତ ସରକାରଙ୍କର ଯୋଜନାରେ କ'ଣ ଲେଖା ହେଇଛି, ଏଗୁଡ଼ିକ ଯଦି ତାଙ୍କର ଯେଉଁ ଅଧିକାରୀମାନେ ଦିଲ୍ଲୀ ଯାଇଥିଲେ ତାଙ୍କଠୁ ଥରେ ମୁଖ୍ୟମନ୍ତ୍ରୀ ନିଜେ ଶୁଣିଥାନ୍ତେ, ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯଦି ସମ୍ବେଦନଶୀଳତା ଟିକେ ବଞ୍ଚିଥାନ୍ତା ତାହେଲେ ନିର୍ଣ୍ଣୟ ନେଇନଥାନ୍ତେ। ଆପଣ ଜଣେ ଭାରତବର୍ଷର ଜଣେ ହେଲ୍ଥ ଏକ୍ସପର୍ଟକୁ ଆପଣ ନିଜେ ନିଯୁକ୍ତି କରିଛନ୍ତି, ମାନ୍ୟବର କେ ଶ୍ରୀନାଥ ରେଡ୍ଡି। କେ ଶ୍ରୀନାଥ ରେଡ୍ଡିଙ୍କୁ ଓଡ଼ିଶା ସରକାର ସସମ୍ମାନେ ପରାମର୍ଶଦାତା ଭାବେ, ହେଲ୍ଥ କେୟାର ଆଡ଼ଭାଇଜର ଭାବେ ଓଡ଼ିଶା ସରକାର ହିଁ ନିଯୁକ୍ତି କରିଛନ୍ତି। ମୁଁ ଗୋଟିଏ ଆର୍ଟିକିଲ ଆପଣଙ୍କୁ ସେୟାର କରିବି, ଯେଉଁ ଆର୍ଟିକିଲରେ କେ ଶ୍ରୀନାଥ ରେଡ୍ଡି ମହାଶୟ ଇଏ ହେଲ୍ଥ କେୟାର ସିଷ୍ଟମ ଉପରେ କ'ଣ ଲେଖିଛନ୍ତି। The Prime Minister has done the nation a great service by emphatically moving the discourse from health insurance to health assurance. ଆପଣଙ୍କର ମୁଖ୍ୟ ପରାମର୍ଶଦାତା ତାଙ୍କ ଲେଖାରେ ଏଇଆ ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଏଇପାଇଁ ଜଣାଉଛି, ସେ ହେଲ୍ଥ ଇନ୍ସୁରାନ୍ସରୁ ୟାକୁ ଆସୁରାନ୍ସ ଆଡ଼କୁ ନେଇଯାଇଛନ୍ତି। Now it is time to EHC to be assembled to the board platform to be supported by the four studies. ଆପଣଙ୍କର ଯିଏ ମୁଖ୍ୟ ପରାମର୍ଶଦାତା ସିଏ ୟାକୁ ଇଣ୍ଟରପ୍ରିଟ କଲେ ଏଇଟା ଆସୁରାନ୍ସ। ଆପଣଙ୍କର ଯେଉଁ ଅଧିକାରୀମାନେ, ମୋ ପାଖରେ ଯାହା ଖବର, ଭାରତ ସରକାରଙ୍କୁ ଆପଣଙ୍କ ପାଖରୁ ଯାଇଥିବା ଅଧିକାରୀମାନେ ଏ କଥାକୁ ଠିକ୍ ସେ ବୁଝିକି ଆସିଛନ୍ତି। ଆପଣ ପରେ ଗୋଟିଏ ଆଫ୍ଟର ଥଟ୍ରେ ମନ ବଦଳାଉଛନ୍ତି, ଇଏ ଲୋକଲୋଚନକୁ ଆସିନାହିଁ। ଆପଣ ପ୍ରଶ୍ନ ଉଠେଇଲେଣି ଯେ ଆମେ 70 ଲକ୍ଷ ଲୋକଙ୍କୁ ଦେବୁ, ପରିବାରକୁ ଦେବୁ। ଭାରତ ସରକାର 61 ଲକ୍ଷ ପରିବାର କଥା କହୁଛି। ଭାରତ ସରକାର 61 ଲକ୍ଷ ପରିବାର କୋଉଠୁ ଆକାଶରୁ ତୋଳି ଆଣିକି ଆକାଶ କଇଁଆ ଭଳି ଆପଣଙ୍କ ସାମ୍ନାରେ ରଖିନାହାନ୍ତି। SECC ଲିଷ୍ଟଟିକୁ ବନେଇଛନ୍ତି ରାଜ୍ୟମାନେ। ସାମାଜିକ ଅର୍ଥନୈତିକ ବ୍ୟାକୱାର୍ଡନେସକୁ ଆଧାର କରିକି ଯେଉଁ ଜନଗଣନା ହେଇଛି, ୟାକୁ ରାଜ୍ୟମାନେ ହିଁ ବନେଇଛନ୍ତି। ମାନ୍ୟବର ନବୀନ ପଟ୍ଟନାୟକ ମହାଶୟ, ଇଏ SECC list 2011 ପରେ ଯେଉଁ ବନିଛି, ଆପଣ ହିଁ ବନେଇଛନ୍ତି, ଆପଣ ହିଁ ସରକାରରେ ଥିଲେ। ସେଇ ଲିଷ୍ଟ ବଳରେ ଆଜି ବିଭିନ୍ନ ଯୋଜନାକୁ କ୍ରିୟାନ୍ୱୟନ କରାଯାଉଛି। ଆପଣଙ୍କ ପ୍ରଦତ୍ତ ଲିଷ୍ଟକୁ ଭାରତ ସରକାର କୌଣସି ବି କାର୍ଯ୍ୟକ୍ରମ କ୍ରିୟାନ୍ୱୟନ ହେବ, ଗୋଟିଏ ତ ସହମତି ଭିତ୍ତିକ ଲିଷ୍ଟରେ ହେବ। ଆପଣ ସେ ଲିଷ୍ଟକୁ ବନେଇଲେ, ଭାରତ ସରକାର ସେ ଲିଷ୍ଟକୁ ଗ୍ରହଣ କଲେ, ଭାରତ ସରକାର ଓ ଆପଣଙ୍କର ସର୍ବସମ୍ମତିରେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳିଆ ହଉ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ହଉ, ଏଭଳିଆ କଲ୍ୟାଣକାରୀ ଯୋଜନା ଗୁଡ଼ିକ ସେ SECC list ଆଧାରରେ ବନୁଛି। ଆପଣ 70 ଲକ୍ଷ କେଉଁଠୁ ଆଣିଲେ? ମୁଁ ବୁଝିବା ପାଇଁ ଚେଷ୍ଟା କରୁଥିଲି, ଆପଣ 70 ଲକ୍ଷ କେଉଁଠୁ ଆଣିଲେ ସେ ତାଲିକାକୁ? ଗୋଟିଏ ପୂର୍ବରୁ ଯେଉଁ ଆପଣଙ୍କ ପାଖରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଥିଲା, ଆପଣଙ୍କର ରାଜ୍ୟ ସରକାରଙ୍କର ଗୋଟିଏ ସ୍କିମ୍ BSKY ଥିଲା, BSKY stream 1, stream 2, ଏ ସବୁକୁ ମିଶାଇଲେ ଇଏ ତ 77 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଲାଣି। 44 ଲକ୍ଷ ଆପଣଙ୍କ ରାଜ୍ୟରେ ଆଗ RSBY ଥିଲା, ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର BKY, ବିକେକେକେୱାଇକୁ ମିଶାଇଲେ ଇଏ 77-80 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଲା। ଆପଣ 70 ଲକ୍ଷ କେଉଁଠୁ ଆଣିଲେ? ଆପଣଙ୍କ ସ୍କିମ୍ରେ ଆପଣ କହିଛନ୍ତି ପାଖାପାଖି 70 ଲକ୍ଷ, ଏବାଉଟ୍ 70 ଲାକ୍ସ। ମୁଁ ଏଇ କଥାକୁ ବୁଝିବା ପାଇଁ ଚାହୁଁଛି ଯେ ଏବାଉଟ୍ କ'ଣ ହୁଏ? ଗୋଟେ ଫର୍ମୁଲା ହୁଏ, ଗୋଟେ ପଲିସି ହୁଏ। ସରକାର ଅନ୍ତତଗତ୍ୱା ନିର୍ଣ୍ଣୟ ନେଇପାରିବେନି। ଗୋଟେ ପଲିସିକୁ ଆଡପ୍ଟ କରିବେ, ଯେଉଁ ପଲିସିରେ ଯାହା ବାହାରିଲା। ଗୋଟିଏ ମାନକ ତିଆରି କରି ସେ ମାନକରେ ଯିଏ ଆସିଲା। ଆପଣଙ୍କର ବିଶ୍ୱସନୀୟତା ଆଗରୁ ବି ପ୍ରଶ୍ନବାଚୀ ଅଛି। ଯେତେବେଳେ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ ହେଲା, ତାର ତାଲିକାଟି ବି ଆପଣ ତିଆରି କରିଥିଲେ। ସେ ତାଲିକା ଏପର୍ଯ୍ୟନ୍ତ ଓଡ଼ିଶାରେ ସ୍ପଷ୍ଟ ହେଇନାହିଁ। ଆପଣ ଯେଉଁ 61 ଲକ୍ଷ 70 ଲକ୍ଷର ଆପଣ ଦ୍ୱନ୍ଦ୍ୱ ତିଆରି କରୁଛନ୍ତି, ଇଏ ଏକ କାଳ୍ପନିକ ଦ୍ୱନ୍ଦ୍ୱ, କାରଣ 61 ଲକ୍ଷ ତାଲିକା ବି ଆପଣ ତିଆରି କରିଛନ୍ତି। ଆପଣ ଆସୁରାନ୍ସ ଇନ୍ସୁରାନ୍ସର ଭ୍ରମ ତିଆରି କଲେ। ଆପଣଙ୍କର ମୁଖ୍ୟ ପରାମର୍ଶଦାତା ତାକୁ ନିଜେ ସ୍ୱୀକାର କରି ଗୋଟେ ଆସୁରାନ୍ସ ସ୍କିମ୍, ଟ୍ରଷ୍ଟ ଆଉ ଇନ୍ସୁରାନ୍ସ କମ୍ପାନୀ ଉଭୟଙ୍କ ବ୍ଲେଣ୍ଡରେ ଇଏ ଆୟୁଷ୍ମାନ ଭାରତର କଳ୍ପନା। 60 ଭାଗ କେନ୍ଦ୍ର ଦାୟିତ୍ୱ ନେବ, 40 ଭାଗ ରାଜ୍ୟ ଦାୟିତ୍ୱ ନେବ। ହଁ, ଏଇଥିରେ ଆୟୁଷ୍ମାନ ଭାରତରେ କାହା ନାଁ ନାହିଁ ବୋଧେ, ସେଇଟା ଆପଣଙ୍କ ମନ ଭିତରେ କଷ୍ଟ ହେଇଥାଇପାରେ। କାରଣ ଆପଣ ଯେଉଁ ଭଳିଆ ଭାବେ ସବୁ କଥା ଗୁଡ଼ିକ ଗୋଟିଏ ନାଁ ସାଙ୍ଗରେ ଯୋଡ଼ୁଛନ୍ତି, ବୋଧହୁଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଲୋକଙ୍କ କଳ୍ପନା କଲା ବେଳେ କୌଣସି ଉଦ୍ଦେଶ୍ୟ ରଖିକି କରିନାହାନ୍ତି, ତେଣୁ ନାଁ ଯୋଡ଼ି ନାହାନ୍ତି, ନିଜ ନାଁକୁ ବି ଯୋଡ଼ି ନାହାନ୍ତି। ତେଣୁ ଆୟୁଷ୍ମାନ ଭାରତ କହିଲେ ଭାରତ ସୁସ୍ଥ ସବଳ ହଉ, ଏ କଥା କଳ୍ପନା ମୋଦିଜୀଙ୍କର ଭୁଲ ହେଇଗଲା ବୋଧହୁଏ। ବାକି ରହିଲା ଆପଣଙ୍କର ପାରିବା ପଣିଆ ଉପରେ ମୁଁ ଗୋଟେ ଦୁଇଟି ମୋ ମନରେ ଜିଜ୍ଞାସା ଅଛି, ମୋର ପତ୍ରକାର ବନ୍ଧୁମାନଙ୍କ ମାଧ୍ୟମରେ ମୁଁ ସେଇଗୁଡ଼ିକ ଟିକେ ଆଜି ଖୁଲାସା କରିବା ପାଇଁ ଚାହୁଁଛି। ବନ୍ଧୁଗଣ, 17-18 ମସିହାରେ ଓଡ଼ିଶାରେ ବଜେଟେଡ୍ ଏଷ୍ଟିମେଟ୍ ହେଇଥିଲା ହେଲ୍ଥ ଡିପାର୍ଟମେଣ୍ଟ ପାଇଁ 5712 କୋଟି ଟଙ୍କା। ରିଭାଇଜ ଏଷ୍ଟିମେଟ୍ ସୁଦ୍ଧା ସେ କମିକି ହେଇଗଲା 5247 କୋଟି ଟଙ୍କା। 465 କୋଟି ଟଙ୍କା ଖର୍ଚ୍ଚ କମିଗଲା। ଏଇଠି ମୋର ଅଭିଯୋଗ ନୁହେଁ, ଏଇଟା ଆପଣଙ୍କ ପ୍ରଦତ୍ତ ଇକୋନୋମିକ ସର୍ଭେ। ଆଜି 14-15ରେ ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆଜି ସେ ସଂଖ୍ୟା କମିକି 14-15ରେ 8.4 ହେଇଗଲା, ମାନେ 8 ହେଇଗଲା, 11ରୁ 8 ହେଇଗଲା। ଆପଣଙ୍କ କାର୍ଯ୍ୟକାଳ, ଆପଣଙ୍କ ପାରିବା ପଣିଆକୁ ନେଇକି ହେଲ୍ଥ କେୟାର ସିଷ୍ଟମରେ 3 ଜଣ ଡକ୍ଟର ଲକ୍ଷେ ଲୋକଙ୍କ ଉପରେ କମିଲେ ଆପଣଙ୍କ ଶାସନରେ। ଆପଣଙ୍କର ଇକୋନୋମିକ ସର୍ଭେର ପ୍ରଦତ୍ତ ଆଉ ଗୋଟେ ରିପୋର୍ଟକୁ ପଢୁଛି ମୁଁ। ଆଜି ଗଣମାଧ୍ୟମରେ ଖବର ମିଳୁଛି, ପ୍ରତିଦିନ ଦାଣ୍ଡରେ, ବାଟରେ, ଖଟରେ, ବାରଣ୍ଡାରେ ପ୍ରସୂତି ହେଉଛି, ରୋଗୀମାନେ ମେଡ଼ିକାଲ କମ୍ପାଉଣ୍ଡରେ ପୋକ ମାଛି ଭଳି ଅବସ୍ଥାରେ ରହୁଛନ୍ତି ବେଡ୍ ଅଭାବରୁ। ଆପଣ 18 ବର୍ଷ ଶାସନ ରହିଲା ପରେ ଏନ୍ଆର୍ଏଚ୍ଏମ୍ର ଆର୍ଥିକ ସହଯୋଗ ପାଇବା ପରେ ବି ଓଡ଼ିଶାରେ ଆଜି 3 ଜଣ ରୋଗୀଙ୍କ ପାଇଁ 2ଟି ବେଡ୍ ଅଛି। ଏଇଟା ମୋ ମନର କଥା ନୁହେଁ, ଆପଣଙ୍କ ପ୍ରଦତ୍ତ ରିପୋର୍ଟକୁ ମୁଁ କୋଟ୍ କରୁଛି। ଭାରତବର୍ଷରେ ମ୍ୟାଲେରିଆରେ ଯେତିକି ଲୋକମାନଙ୍କର ଜୀବନ ଯାଉଛି, ତାର ଏକ ତୃତୀୟାଂଶ କେବଳ ଓଡ଼ିଶାରେ ଯାଉଛି। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ପାରିବାର ପଣିଆ। ଆପଣ ଗୋଟିଏ ବିଶେଷଜ୍ଞ କମିଟି ବସାଇଥିଲେ, Odisha Technical and Management Support Team, OTMST, TMST Odisha.
ଇଏ DFID ସହଯୋଗରେ ଆପଣ କମିଟି, ଆପଣ ଏକ୍ସପର୍ଟ ଗ୍ରୁପ ବସେଇଥିଲେ, ଯିଏକି ଓଡ଼ିଆ ଲୋକମାନଙ୍କର ହେଲ୍ଥ ଖର୍ଚ୍ଚର ଦାୟିତ୍ୱ ସମ୍ପର୍କରେ ଉଲ୍ଲେଖ କରିଛି। ସେ ରିପୋର୍ଟ, ଆପଣଙ୍କ ବସେଇଥିବା ଏକ୍ସପର୍ଟ କମିଟି ରିପୋର୍ଟ, ଆପଣ କୁଆଡ଼େ ନିରାମୟଟା ମାଗଣା ଔଷଧର ସ୍କିମ୍ ନା ଏକଥା କୁହାଯାଉଛି, କୁଆଡ଼େ ଆପଣ ବଖାଣି ବସୁଛନ୍ତି ଯେ ଆମେ ବହୁତ କଥା କରି ପକେଇଲୁ। ଆପଣଙ୍କର ଏକ୍ସପର୍ଟ କମିଟିର ରିପୋର୍ଟ କହୁଛି, TMST ଓଡ଼ିଶାର ରିପୋର୍ଟ କହୁଛି ଯେ ଓଡ଼ିଶାର ରୋଗୀ 80 ଭାଗ ପକେଟରୁ ଖର୍ଚ୍ଚ କରୁଛି, ତା ନିଜ ପକେଟରୁ 80 ଭାଗ ଟଙ୍କା ଖର୍ଚ୍ଚ କରୁଛି। ଯେଉଁ ରାଜ୍ୟରେ ସରକାରର ଅପାରଗତା କାରଣରୁ ଗରିବ ଲୋକମାନଙ୍କୁ 80 ଭାଗ ଟଙ୍କା ନିଜେ ଦେବା ପାଇଁ ପଡ଼ୁଛି, ମେଡ଼ିସିନ କିଣାରେ ଖର୍ଚ୍ଚ କରିବା ପାଇଁ ପଡ଼ୁଛି, ବେଡ୍ ନାହିଁ, ଡକ୍ଟର ନାହିଁ, ଆପଣଙ୍କର ଖର୍ଚ୍ଚ କାଟ ହେଉଛି ବଜେଟ୍ ଟୁ ବଜେଟ୍, ଆପଣ ଦମ୍ଭୋକ୍ତି ଦେଖାଉଛନ୍ତି ଯେ ଆମେ ଆସୁରାନ୍ସ ସ୍କିମ୍ କରିବୁ। ଠିକ୍ ସେ ବୁଝିଥିଲେ ବୋଧହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ କହିନଥାନ୍ତେ। ସବୁଠୁ ଚିନ୍ତା ବିଷୟ ମୁଁ ପାଇଁ କହୁଛି, ଆପଣଙ୍କର ରାଜନୀତି ରାଗ ଦ୍ୱେଷ ଥାଇପାରେ, ରାଜନୀତିକ ପ୍ରତିଯୋଗିତା ହେଇପାରେ, ଆପଣଙ୍କର ଆୟୁଷ୍ମାନ ଭାରତରେ ଓଡ଼ିଶା କ'ଣଟା କ୍ଷତି ହେବ? ଆୟୁଷ୍ମାନ ଭାରତରେ ଗୋଟିଏ ଲୋକ କାର୍ଡ ବନେଇବ, ଦାଦନ ଖଟିବା ପାଇଁ ଆନ୍ଧ୍ରକୁ ଯିବ, କେରଳକୁ ଯିବ, ଜାମ୍ମୁ କାଶ୍ମୀର ଅଞ୍ଚଳକୁ ଯିବ, ବମ୍ବେ ଯିବ, ସେ କାର୍ଡ ବଦଳରେ ସେଠି ତା ପାଇଁ ପ୍ରଦତ୍ତ ସୁବିଧା ଗୁଡ଼ିକୁ ସେ ସେବା ନେଇପାରିବ। ଆୟୁଷ୍ମାନ ଭାରତର କାର୍ଡଟି ଇଏ ପୋର୍ଟେବୁଲ ଦେଶ ତମାମ। ଗୋଟିଏ ରୋଗୀ ଓଡ଼ିଶାରୁ ଯିବ, ଆମର ଏଠିକାର ରୋଗୀମାନେ କ୍ୟାନ୍ସର ପାଇଁ ଟାଟା ମେମୋରିଆଲକୁ ଯାଆନ୍ତି, ଇଏ କାର୍ଡକୁ ଧରିକି ଗଲେ ଟାଟା ମେମୋରିଆଲରେ କାର୍ଡ ଦେଖେଇଲେ ତାର ସ୍ୱାସ୍ଥ୍ୟ ସେବାର ଖର୍ଚ୍ଚ ସେଠି ସେ ରିମର୍ସ କରିପାରିବ।
କିନ୍ତୁ ଏଥିରେ ନୁହେଁ।
ଆଜି ଆପଣଙ୍କ ପ୍ରଦତ୍ତ କାର୍ଡରେ ସବୁଠୁ ଯଦି କ୍ଷତିରେ କିଏ ରହିବ, ଓଡ଼ିଶା ବାହାରକୁ ଯାଉଥିବା ଦାଦନ ଖଟୁଥିବା ଶ୍ରମିକମାନେ। ଆପଣଙ୍କର 18 ବର୍ଷ ପାରିବା ପଣିଆରେ ଆଜି ବି ବହୁତ ବନ୍ଧୁମାନଙ୍କୁ ଓଡ଼ିଶା ଛାଡ଼ିକି ବାହାରକୁ ଯିବା ପାଇଁ ପଡ଼ୁଛି। ସେ ଭଳିଆ ବନ୍ଧୁମାନଙ୍କ ପାଇଁ ଯଦି ନରେନ୍ଦ୍ର ମୋଦି ଆୟୁଷ୍ମାନ ଭାରତରେ ଆପଣଙ୍କର ସହଯୋଗୀ ହେବା ପାଇଁ ଚାହିଁଲେ, ଆପଣଙ୍କୁ ମୋଦିଙ୍କ ନାଁରେ ଏତେ ଅସୂୟା, ତାଙ୍କର କାର୍ଯ୍ୟକ୍ରମ ପ୍ରତି ଆପଣଙ୍କର ଏତେ ଅସହମତି, ଆପଣ ଗରିବ ଲୋକ ଦାଦନରେ ଦୁଃଖ କଷ୍ଟରେ ମରିଯାଉ ପଛେ ଚିନ୍ତା ନାହିଁ, ଆପଣଙ୍କ ରାଜନୀତି ଚାଲୁ। ଭଲ ଭଲ ହସ୍ପିଟାଲରେ ଓ ଭାରତ ସରକାର ଯଦି ଟାଇଅପ୍ କରେଇକି ଇନ୍ସୁରାନ୍ସ ବ୍ୟବସ୍ଥା, ଆସୁରାନ୍ସ ବ୍ୟବସ୍ଥା ମାଧ୍ୟମରେ ଚିକିତ୍ସା କରେଇଲା, ଆପଣ ସେ ଚିକିତ୍ସା ସେବାରୁ ରାଜ୍ୟର ଗରିବ ଲୋକମାନଙ୍କୁ ବଞ୍ଚିତ କରାଇବେ। ତେଣୁ ମୋର ବିନମ୍ର ନିବେଦନ ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ରାଜନୀତି ତ ହବ ତା ବାଟରେ, ଆପଣଙ୍କ ମନରେ ଲୋକପ୍ରିୟତା ବିଶ୍ୱସନୀୟତା ନେଇକି ସତରେ ଯଦି ଏତେ ଆପଣ ଆତ୍ମବିଶ୍ୱାସରେ ଭରିଛନ୍ତି, ତାହେଲେ ଆପଣ ଗରିବ ଲୋକର କଲ୍ୟାଣ ପାଇଁ ସହଯୋଗୀ ହେବା ବଦଳରେ ଆପଣ କାହିଁକି ନିଜର ରାଜନୀତିକ ଇଚ୍ଛାକୁ ପୁରା କରୁଛନ୍ତି? ମୁଁ ଆପଣଙ୍କର ଗଣମାଧ୍ୟମର ବନ୍ଧୁମାନଙ୍କ ମାଧ୍ୟମରେ ମୋର ବିନମ୍ର ନିବେଦନ, ରାଜ୍ୟ ସରକାର ଓଡ଼ିଆ ଲୋକଙ୍କ ପ୍ରତି ନିର୍ଦ୍ଦୟ ନ ହୁଅନ୍ତୁ, ସମ୍ବେଦନଶୀଳ ହୁଅନ୍ତୁ, ସମ୍ବେଦନହୀନ ନ ହୁଅନ୍ତୁ। ମୁଁ ଆପଣମାନଙ୍କର ସହଯୋଗ କାମନା କରୁଛି।
Sir, Odisha 60% matching grant ଅଛି ସେଣ୍ଟରର, ତାକୁ କ'ଣ ହରେଇବ ନା ପାଇବ?
ଦେଖନ୍ତୁ, ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନାକୁ ସେମାନେ ଯିବେ ହିଁ ନାହିଁ, ସେ ତ ବଡ଼ ମାନେ ମୁଁ ଦେଖୁଥିଲି ବଡ଼ ତାଙ୍କ ଭାଷାକୁ ସବୁ
ମନା କରିଦେଇଛି। ସେ ମନା କରିଦେଇଛି।
ବଡ଼ ବଡ଼ ଅହଙ୍କାର ଭାବେ କହୁଛନ୍ତି ଆମକୁ ଦରକାର ନାହିଁ।
ଦରକାର ନାହିଁ।
ଏତିକି ତ ନିବେଦନ, ଆପଣଙ୍କୁ ଦରକାର ନ ହେଇପାରେ ମାନ୍ୟବର ବନ୍ଧୁମାନଙ୍କୁ, ଗରିବ ଓଡ଼ିଆ ଲୋକଟି ସେ ଯିବ ଦାଦନ ଖଟିବା ପାଇଁ ବାହାରକୁ, ଏଠି ତ ରୋଜଗାର କରୁନାହାନ୍ତି, ଆପଣ ବ୍ୟବସ୍ଥା କରୁନାହାନ୍ତି, ତାର ଚିକିତ୍ସା ସେବାଟା କ'ଣ ପାଇଁ ଆପଣ ଈର୍ଷା କରୁଛନ୍ତି? ଗରିବ ଲୋକ ଯିବ ଭଲ ହସ୍ପିଟାଲକୁ, ତାର ଚିକିତ୍ସା ସେବା କ'ଣ ପାଇଁ ଈର୍ଷା କରୁଛନ୍ତି? ଏତିକି ଚିନ୍ତା ଆମର। ସେ ପାଇଁ କହିଲି ନା ଯେ ବୋଧହୁଏ ନବୀନ ବାବୁ ତାଙ୍କୁ ପଠେଇଥିବା ଯେଉଁ, ମୁଁ ଜାଣିଛି କେଉଁ ଅଧିକାରୀ ଯାଇଥିଲେ କଥା ହେବା ପାଇଁ, ତାଙ୍କୁ ଯଦି ଟିକେ ଡାକିକି ଧୈର୍ଯ୍ୟର ସହକାରେ, ମୁଁ ଜାଣେ ନବୀନଙ୍କର ବ୍ରିଫିଂ ନେବାର କେତେ ଧୈର୍ଯ୍ୟ, ଯଦି ଧୈର୍ଯ୍ୟର ସହକାରେ ଶୁଣିଥାନ୍ତେ କିମ୍ବା ବଜେଟ୍ ଦିନ ମାନ୍ୟବର ଅରୁଣ ଜେଟଲୀଜୀଙ୍କ ଭାଷଣ, ପରବର୍ତ୍ତୀ ସେଇଦିନ ନରେନ୍ଦ୍ର ମୋଦି ମହାଶୟଙ୍କ ଭାଷଣ, ପ୍ରଧାନମନ୍ତ୍ରୀଙ୍କ ଭାଷଣ ଯଦି ସେ ପଢ଼ିଥାନ୍ତେ, ତାହେଲେ 9 ଆଉ 61 70ର ଦ୍ୱନ୍ଦ୍ୱ ନଥାନ୍ତା। ଭାରତ ସରକାର କହୁଛନ୍ତି ସ୍ପଷ୍ଟ ଭାବେ, ପ୍ରାରମ୍ଭରେ SECCର ହିତାଧିକାରୀମାନଙ୍କୁ, ପରବର୍ତ୍ତୀ ଅବସ୍ଥାରେ ଦେଶର ସବୁ ନାଗରିକମାନଙ୍କୁ। ସବୁ ନାଗରିକ ମାନେ ସବୁ ନାଗରିକ। ତେଣୁ ଦ୍ୱନ୍ଦ୍ୱ କୋଉଥିରେ? ଆଉ ଆପଣ କୋଉ ଆଧାରରେ 70 ବାହାର କରିଛନ୍ତି, ମୁଁ ସେଇଟା ପଚାରୁଛି। 61 ଲକ୍ଷ ପରିବାର ତ ଆପଣଙ୍କର, SEC list ତ ଆପଣ ତିଆରି କରିଛନ୍ତି। ଗଭର୍ଣ୍ଣମେଣ୍ଟ ଯୋଜନା ଗୋଟେ ମାନ୍ୟତା ଉପରେ, ଗୋଟେ ପାରାମିଟର୍ସ ଉପରେ ଦିଆଯାଏ। ଆପଣଙ୍କ ମନ ଭିତରେ କ'ଣ ଅଛି କି ଯେଉଁମାନେ ଆପଣଙ୍କର ପେଣ୍ଠିଆ ସେ ଭଳିଆ କିଛି ଲୋକମାନଙ୍କୁ ଆପଣ ବାଣ୍ଟି ଦେବେ, ସେଇ ପାଇଁ ଆପଣ କିଛି ହାତରେ ରଖିଛନ୍ତି କି? ଯଦି ଓଡ଼ିଶାର ପାଖାପାଖି କୋଟିଏ ପରିବାରକୁ ଦେଲେ କ'ଣ ଅସୁବିଧା ଅଛି? ଆପଣଙ୍କ ଖାତାରେ ତ କଟକର ମେୟର ବି ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ହେବା ଦରକାର। ଆପଣଙ୍କ ଖାତାରେ ତ ନବରଙ୍ଗପୁରର ଏମଏଲଏଙ୍କ ପତ୍ନୀ ବି NREGSର କାର୍ଡ ହୋଲ୍ଡର। ଯଦି ଆପଣ ଏଇଟାକୁ ବି ସେମିତି ବାଣ୍ଟିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ କ୍ଷମା ଚାହିଁବି, ମୋର ବୋଧ ଭିତରେ ବୋଧ ଆସୁନାହିଁ। 61 ଲକ୍ଷ ଆପଣଙ୍କ ଲିଷ୍ଟ। ଦେଖନ୍ତୁ, ବହୁତ କଥା ତ ବହୁତ ଥର କହିଥିଲେ। 18 ବର୍ଷ ଶାସନ ପରେ ହେଲ୍ଥ ଡିପାର୍ଟମେଣ୍ଟର ବଜେଟ୍ କମୁଛି, ଡାକ୍ତର ସଂଖ୍ୟା କମୁଛି, ବେଡ୍ ଉପଲବ୍ଧ ହେଇପାରୁନାହିଁ। ୟାକୁ ଯେତେ କମ୍ ଚର୍ଚ୍ଚା କଲେ ସେତେ ଭଲ। 7ଟି ମେଡ଼ିକାଲ କଲେଜ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ଓଡ଼ିଶାକୁ ହେଇଛି। 60 ଭାଗ ଦାୟିତ୍ୱ ସହ କୋରାପୁଟ, ବାରିପଦା, ବାଲେଶ୍ୱର, ବଲାଙ୍ଗୀର, ପୁରୀ, ତାଲଚେର, ସୁନ୍ଦରଗଡ଼ 7ଟି ଜାଗାରେ ମେଡ଼ିକାଲ କଲେଜ ସହ ସୁପର ସ୍ପେଶାଲିଟି ହସ୍ପିଟାଲ ଏ ସରକାର ସମୟରେ ଓଡ଼ିଶାରେ ହେଇଛି।
ସେଇ ରାଉରକେଲା super specialist
Rourkela super speciality hospital କାମ ଆରମ୍ଭ ହୋଇଯାଇଛି। 3 ଦିନ ତଳେ ଆପଣମାନଙ୍କର ଉପସ୍ଥିତିରେ କେନ୍ଦ୍ରୀୟ ଇସ୍ପାତ ମନ୍ତ୍ରୀ ଶ୍ରୀ ବୀରେନ୍ଦ୍ର ସିଂ କାମ ଆରମ୍ଭ କରି ଯାଇଛନ୍ତି। ଦେଖନ୍ତୁ, ମୁକ୍ତିକାନ୍ତ ହେଲା କଂଗ୍ରେସର ବିଫଳତାର ନମୁନା। ମୁକ୍ତିକାନ୍ତଙ୍କୁ ପଠେଇଥିବା ଲୋକଙ୍କୁ ଟିକେ ପଚାରନ୍ତୁ। ରାଉରକେଲାରେ ଗୋଟିଏ 4 ଟିକିଆ ଗୋଟେ 2 ଲେନ୍ ବ୍ରିଜ୍ ଥିଲା। ଆଜି ରାଉରକେଲାରେ ସେ 2 ଲେନ୍ ଛାଡ଼ିକି 6 ଲେନ୍ର ବ୍ରିଜ୍ ତିଆରି ହେଉଛି, କାମ ଚାଲିଛି। ରାଜ୍ୟ ସରକାର ଯଦି ଠିକ୍ ସମୟରେ ସହଯୋଗ କରିଥାନ୍ତେ, ଆଉ ବର୍ଷେ ଆଗରୁ କାମ ହୋଇଥାନ୍ତା। ଆପଣମାନେ ତାର ସାକ୍ଷୀ। ଜଙ୍ଗଲ ଆଇନର ଅନୁମତି, ଜଙ୍ଗଲ ଅନୁମତି ନ ଦେଇଥିବା କାରଣରୁ ଏ କାମ ବିଳମ୍ବ ହେଲା। ଅନୁମତି ମିଳିଲା, ଆଜି ରାଉରକେଲାରେ ବ୍ରିଜ କାମ ଚାଲିଛି, ମେଡ଼ିକାଲ କାମ ଚାଲିଛି। ବାକି ରାହୁଲ ଗାନ୍ଧୀ ବହୁତ ବେଳେ ବହୁତ କଥା ଟ୍ୱିଟ୍ କରିଥାନ୍ତି, ସିକଞ୍ଜି, ମ୍ୟାକଡୋନାଲ୍ଡ ଢାବା ବହୁତ କଥା କହିଥାନ୍ତି, ତାଙ୍କୁ ସେ ବୁଝିପାରନ୍ତିନି ନିଜେ କ'ଣ କହିଥାନ୍ତି କେତେବେଳେ। ମୁକ୍ତିକାନ୍ତ ବନ୍ଧୁର ଆନ୍ଦୋଳନ କୋଉ ପାଇଁ? ଦୁଇଟା କଥା ମୁଁ ତ ମୋର ହିସାବ ଦଉଛି। 6 ଟିକିଆ ବ୍ରିଜ ତିଆରି ଚାଲିଛି। ଦ୍ୱିତୀୟରେ ଗତ ସପ୍ତାହରେ ବୀରେନ୍ଦ୍ର ସିଂ ଶୁଭ ଦେଇଗଲେ, ଆନ୍ଦୋଳନ କୋଉ ପାଇଁ? ରାଜନୀତି ଶୁଭେଚ୍ଛା ଅଛି, ଭଲ କଥା, ଯିଏ ଥାଉ।
ସାର୍, ନୀତି ଆୟୋଗରେ ଯୋଉ ଓଡ଼ିଶା ଯୋଗ ଦେଲେନି ସାର୍, କଣ କହିବେ?
ଦୁର୍ଭାଗ୍ୟଜନକ, ଯୋଗ ଦେବାର ଥିଲା। ଏ ପ୍ରକାର ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ଆଉ କେନ୍ଦ୍ରମାନେ ଯେତେବେଳେ ଏକାଠି ବସିକି ଆଲୋଚନା କରିବାର ସୁଯୋଗ ଥାଏ, ସେ ମଞ୍ଚ ଗୁଡ଼ିକୁ ରାଜ୍ୟମାନେ ତାଙ୍କ କଥା ଉଠେଇବା ପାଇଁ, ପ୍ରଭାବଶାଳୀ ଭାବେ କଥା ଉଠେଇବା ପାଇଁ ଉପଯୋଗ କରିବା ଦରକାର। ଓଡ଼ିଶା ସରକାର କେଉଁ ପାଇଁ ବ୍ୟସ୍ତ ଥିବେ ବୋଧେ, ଆହୁରି ବଡ଼ ବଡ଼ କାମରେ ଲାଗିଥିବେ, ତେଣୁ ଯାଇପାରିନଥିବେ, କିନ୍ତୁ ଯିବାର ଆବଶ୍ୟକତା ଥିଲା। ରାଜ୍ୟର ଶାସନ ମୁଖ୍ୟ ମୁଖ୍ୟମନ୍ତ୍ରୀ ନିଜେ, ଗୃହ ବିଭାଗର ମନ୍ତ୍ରୀ ସେ ନିଜେ, ଆଇନ ମନ୍ତ୍ରୀ ତାଙ୍କର ପାଖରେ ଉତ୍ତରଦାୟୀ। ବହୁତ 56 ମସିହାରେ ପ୍ରଥମ, 56 58 ପ୍ରଥମ ଇନଭେଣ୍ଟ୍ରି ବନିଥିଲା। 70 ଦଶକକୁ କୋର୍ଟ କରାଯାଉଛି, 85 ମସିହାକୁ କୋର୍ଟ କରାଯାଉଛି, ଅପ୍ରିଲ ମାସକୁ କୋର୍ଟ କରାଯାଉଛି। ମୁଁ ବହୁତ ସେ ଦ୍ୱନ୍ଦ୍ୱକୁ ଯିବା ପାଇଁ ଚାହୁଁନି। ମୁଁ ଦୁଇ ତିନିଟି କଥା କେବଳ ଜଏନିଂ ଦ ଡଟ୍ସ ମୁଁ ବୁଝିବା ପାଇଁ ଚାହୁଁଛି। ଜଣେ କିଏ ଅଧିକାରୀ ଏତେ ସାହସ ହେବ ସରକାରଙ୍କର ବିନା ଅନୁମତିରେ ସରକାର ଯେତେବେଳେ ମୁଁ କହୁଛି ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ, କାରଣ ଜଗନ୍ନାଥଙ୍କ ସମ୍ପର୍କରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏତେ ବେପରୁଆ ହେବେ ଏଇଟା ମୋ କଳ୍ପନା ବାହାରେ। 2 ମାସ ପର୍ଯ୍ୟନ୍ତ ତୁଣ୍ଡ ନ ଖୋଲିବା, ଇଏ ମୁଁ ମୋ ଓଡ଼ିଆ ଭାବେ ମୁଁ କଳ୍ପନା କରିପାରୁନାହିଁ ଯେ ଓଡ଼ିଶାର ଶାସନ ମୁଖ୍ୟ ଚୁପ୍ ବସିବେ। କଲେକ୍ଟର ମହାଶୟ ଆପଣମାନଙ୍କ ଆଗରେ ଜୋର ଜୋର ସେ କହି ଚାଲିଲେ ଯେ ଚାବି ନାହିଁ, ଚାବି ହଜି ଯାଇଛି। ଭାଇ, ଚାବି ନାହିଁ, ଚାବି ହଜିଯାଇଛି, ଏଇଟା ଆପଣଙ୍କ ସବୁ ୟୁଟ୍ୟୁବରେ ପହଞ୍ଚିଲେ ତାଙ୍କ କଥା ଜଣାପଡ଼ୁଛି। ହାଇକୋର୍ଟ କହିଲେ ତାଲା ଖୋଲ, ଚଢ଼ିବା ପୂର୍ବରୁ ଏବେ କୁଆଡ଼େ ଗଣମାଧ୍ୟମରେ ବୁଝା ପଡ଼ୁଛି ଚାବି ନଥିଲା ବୋଲି ଜଣାଥିଲା। ମିନିଟ୍ସକୁ ଆସିଲା ଚାବି ନାହିଁ, ପରିଚାଳନା କମିଟିରେ ଚର୍ଚ୍ଚା ହେଲା ଚାବି ନାହିଁ। ଯାହା ଶୁଣାଯାଏ ଯେ ତତ୍କାଳୀନ ମୁଖ୍ୟ ପ୍ରଶାସକ ଥିଲେ, ସେ କୁଆଡ଼େ ଇଏ କଥାକୁ ସତରେ ପ୍ରମାଣିତ କରିବା ପାଇଁ ତାକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କଲେ, ତାଙ୍କୁ ସେଥିରୁ ନିବୃତ୍ତ କରାଗଲା। ମିଛକୁ ସତ କରିବାରେ ସେ ବାଧକ ହେଲେ, ତାଙ୍କୁ ବଦଳାଗଲା। ବଦଳାଇବାର କିଛି ଘଣ୍ଟା ପରେ ଚାବି ମିଳିଗଲା। ଚାବି ମିଳି ସାରିଲା ପରେ ମନ୍ତ୍ରୀ ଆଉ ଗୋଟିଏ କଥା କହିଲେ। ତା ପରଦିନ ଯିଏ ଚାବି ପାଇଁ ଦାବି କରିଥିଲେ କଲେକ୍ଟର ମହାଶୟ, ସିଏ ଆଉ ଗୋଟେ କଥା କହିଲେ। ଇଏ ଯେଉଁ ବିସଙ୍ଗତି ସବୁ ହେଉଛି, ଡୁପ୍ଲିକେଟ୍ ଚାବି ଥାଏ ନଥାଏ, ଏଇଟା ଡୁପ୍ଲିକେଟ୍ ଚାବି ନା ନାହିଁ, ଏଇଟା ଉପରେ ଖୋଲିବ ନାହିଁ, 50 କଥା ଆପଣମାନେ ପ୍ରତିଦିନ ଛପଉଛନ୍ତି। ଏ ସବୁବେଳେ ସତରେ କ'ଣ ଜଗନ୍ନାଥ ମହାପ୍ରଭୁ ଏତେ ହୀନିମାନିଆ ଯେ ତାଙ୍କୁ ଦାୟିତ୍ୱରେ ଥିବା ମନ୍ଦିର ପ୍ରଶାସନର ମୁଖ୍ୟ କିଏ? ମନ୍ଦିର ପ୍ରଶାସନର ମୁଖ୍ୟ ଓଡ଼ିଶାର ଜଣେ କିଏ ବରିଷ୍ଠ ଅଧିକାରୀ। ସେ ବରିଷ୍ଠ ଅଧିକାରୀ କାହା ପାଖରେ ଉତ୍ତରଦାୟୀ? ଓଡ଼ିଶା ସରକାରଙ୍କ ପାଖରେ। ଓଡ଼ିଶା ସରକାରଙ୍କର ମୁଖ୍ୟ କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ। ଏ କଥା ଗୁଡ଼ିକ କହୁନାହାନ୍ତି ମୁଁ ଦାୟୀ ନାହିଁ ବୋଲି, ମୁଁ ଜାଣିଥିଲି, ମୁଁ ଦାୟିତ୍ୱ ନେଉଛି। ଏ ଦୁଇ ପଦ କଥା କହିକି 4.5 କୋଟି ଓଡ଼ିଆ ଲୋକଙ୍କୁ ଅସ୍ୱସ୍ତି କ'ଣ ପାଇଁ କରୁନାହାନ୍ତି? ଆପଣଙ୍କ ଅଧିକାରୀମାନେ କ'ଣ ପାଇଁ ସକାଳେ ଗୋଟେ ସନ୍ଧ୍ୟାରେ ଗୋଟେ କଥା କହୁଛନ୍ତି? ବଡ଼ ଦେଉଳକୁ ପଚାରିବା, ଜଗା କାଳିଆ କୁଆଡ଼େ ଗଲା ଚାବିଟି? କଲେକ୍ଟର କାହା ବଦଳି କାହା ନିଷ୍ପତ୍ତିରେ ସେଠି ରହନ୍ତି? ମୁଖ୍ୟ ପ୍ରଶାସକ କାହା ନିଷ୍ପତ୍ତିରେ ସେଠି ରହନ୍ତି? କାହାକୁ ସେମାନେ ଉତ୍ତରଦାୟୀ? କୋଉ କୋଉ କଥା ଆମେ ବିତର୍କ କରୁଛନ୍ତି? ମୋର ଅଭିଯୋଗ କିଛି ନାହିଁ, ମୋର ଅପେକ୍ଷା ମୁଖ୍ୟମନ୍ତ୍ରୀ ସତଟା କହୁନାହାନ୍ତି ଓଡ଼ିଆ ଲୋକଙ୍କୁ। ଆପଣଙ୍କ ଏଇ ଯେଉଁ କଥା ଉକ୍ତି ସବୁ ମୁଁ ଉଲ୍ଲେଖ କରେଇଲି ଯେ ହାଇକୋର୍ଟର ଅର୍ଡ଼ର ଆପଣ ତ ଖୋଲି ନଥିଲେ, ମାନ୍ୟବର ହାଇକୋର୍ଟ କହିଲେ ବିଶେଷ ପରିସ୍ଥିତିରେ ସୁରକ୍ଷା ପାଇଁ ରତ୍ନଭଣ୍ଡାରକୁ ଖୋଲ, ଆପଣ ଖୋଲିଲେ। ଚାବି ନଥିଲା ବୋଲି ଆପଣଙ୍କୁ 3 ଅପ୍ରିଲରେ ଜଣାଥିଲା, 4 ଅପ୍ରିଲରୁ ଓହ୍ଲେଇକି ଆସିଲା ପରେ ଆପଣ ଜୋରସେ କହିଲେ। ଆପଣଙ୍କ ତତ୍କାଳୀନ ମୁଖ୍ୟ ପ୍ରଶାସକ ଆଉ ଗୋଟିଏ କଥା କହିଲେ, ତାଙ୍କୁ ସେ କଥାକୁ ଆପଣ କୁହେଇ ଦେଲେ ନାହିଁ, ତାଙ୍କୁ ବଦଳି କରାଇଲେ। ଏଇଟା ଆପଣଙ୍କ ଅଧିକାର, ଆମର କିଛି ମତ ନାହିଁ ସେଥିରେ। ବଦଳି କରିବାର କିଛି ଘଣ୍ଟା ପରେ ଆପଣଙ୍କ ଚାବି ମିଳିଗଲା। ଯିଏ କହୁଥିଲା ସେ କହିଲା ଚାବି ମିଳିଗଲା, କହିଲେ ଆଗ ଡୁପ୍ଲିକେଟ୍। ମନ୍ତ୍ରୀ କହିଲେ ନାଇଁ ନାଇଁ ସେଟା ଡୁପ୍ଲିକେଟ୍ ବୋଲି ତୁମେ କେମିତି ଜାଣିଲ? ତା ପରଦିନ ସେ ମହାଶୟ ଆଉ ଗୋଟେ କଥା କହିଲେ। ଭାଇ, ୟାର ଦାୟୀ କିଏ ରହିବ? କିଏ ଉତ୍ତର ଦେବ ନା ନାହିଁ କାଳିଆ ପାଖରେ? କିଏ 4.5 କୋଟି କାଳିଆ ଭକ୍ତକୁ ଅସ୍ୱସ୍ତି କରିବ ନା ନାହିଁ? ବିଜୁ ଜନତା ଦଳ ବିଜେପିର ବିଷୟ ନୁହେଁ, ବିଷୟ 4.5 କୋଟି ଓଡ଼ିଆ ଲୋକଙ୍କର ଭାବାବେଗର, ଜଗନ୍ନାଥ ଭକ୍ତମଣ୍ଡଳୀର, ଦୁନିଆର। ୟା ପାଇଁ ଅସ୍ୱସ୍ଥ କରିବାର ଦାୟିତ୍ୱ କିଏ ନେବ? ଆମର ଏତିକି ଲିମିଟେଡ୍ ମତ।